ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ପରୀକ୍ଷା ଆପଣଙ୍କର ପାଖେଇ ଆସିଲାଣି ଆଉ ହାର୍ଡ଼ଲି ଆପଣଙ୍କ ପାଖରେ 10ଟି ଦିନ ରହିଛି RI ପରୀକ୍ଷା ଆପଣଙ୍କର, ରାଇଟ୍? ତ ଆଗାମୀ 10 ଦିନର ଷ୍ଟ୍ରାଟେଜି ଆମର କେମିତିକା ରହିବ, ଏହି ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। ବିନମ୍ର ଅନୁରୋଧ ରହିବ, ନିଜର ମୂଲ୍ୟବାନ ସମୟରୁ ଅଳ୍ପ ସମୟ କାଢ଼ିକି ଡିଟେଲ୍ ପ୍ଲାନ୍ଟାକୁ ବୁଝିବେ ଏବଂ ତାକୁ ହିଁ ଏକ୍ଜିକ୍ୟୁଟ୍ କରନ୍ତୁ। ଦେଖିବେ, ସୁନିଶ୍ଚିତ ସଫଳତା ଆପଣ ପାଇବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ 29 ଅଗଷ୍ଟ ରହିଛି, ରାଇଟ୍? ଏବଂ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ବି ପ୍ରାୟ ଡାଉନଲୋଡ଼୍ କରିଛନ୍ତି, ଠିକ୍ ଅଛି? ତ ଆପଣଙ୍କର ଯେଉଁ ପରୀକ୍ଷା ହେବ, ଆପଣ ଜାଣିଛନ୍ତି ଦୁଇଟା ସିଟିଂରେ ହେବ, ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ, ରାଇଟ୍? ତ ଫାର୍ଷ୍ଟ ସିଟିଂରେ ଆପଣ ପେପର୍ 1 ଦେବେ, ସେକେଣ୍ଡ ସିଟିଂରେ ଆପଣ ପେପର୍ 2 ଦେବେ। ତ ଆମର ପ୍ଲାନିଂ କେମିତି ରହିଯିବ ଦେଖନ୍ତୁ। ଆମର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ହେଉଛି ନା ମ୍ୟାଥମେଟିକ୍ସ, ଓଡ଼ିଆ ଗ୍ରାମାର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ, ଯେଉଁଥିରେ କି ଆମେ ନିଜର ମାର୍କସକୁ ସବୁଠାରୁ ମ୍ୟାକ୍ସିମମ୍ ଆଚିଭ୍ କରିବା। ତ ମ୍ୟାଥମେଟିକ୍ସ ପାଇଁ ତ କିଛି ୱରିଡ୍ ହେବାର ନାହିଁ। ତା'ର ସିଲେକ୍ଟେଡ଼ କ୍ୱେଶ୍ଚେନ୍ ଅଲରେଡ଼ି ମୁଁ ୟୁଟ୍ୟୁବରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଆଉ ସବୁଦିନ ସକାଳ 7ଟାରୁ 8ଟା ଅନଏକାଡେମୀରେ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରାଉଛି। ଆଉ ତା ସହିତ ସବୁଦିନ ଆପଣଙ୍କୁ 100ଟା ଲେଖାଏଁ ଏକ୍ସଟ୍ରା କ୍ୱେଶ୍ଚେନ୍ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି ଏବଂ ଆପଣ ତାକୁ ସଲ୍ଭ କରିକି ମୋତେ ପଠାଉ ବି ଛନ୍ତି। ତ ଏଥିରେ କିଛି ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କର ମ୍ୟାଥମେଟିକ୍ସରେ କିଛି ପ୍ରୋବ୍ଲେମ୍ ଥାଏ, ସବୁ କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି ଏବଂ କ୍ଲାସ୍କୁ ମିସ୍ କରନ୍ତୁନି। ଅନଏକାଡେମୀରେ ସକାଳ 7ଟାରୁ 8ଟା ହୁଏ, ମିସ୍ କରିବେନି। ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସବୁଦିନ ମ୍ୟାଥମେଟିକ୍ସର ସିଲେକ୍ଟେଡ଼ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣ ପାଇଯିବେ, ଠିକ୍ ଅଛି? ତ ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ମ୍ୟାଥମେଟିକ୍ସ ଆମର। ଆମେ ଜାଣିଛେ ମ୍ୟାଥମେଟିକ୍ସରେ 50ଟା କ୍ୱେଶ୍ଚନ୍ ପଡ଼ିବ 100 ମାର୍କର। ତ ଚେଷ୍ଟା କରିବ ସେଇଥିରୁ ମିନିମମ୍ ଯେତିକି ଗୁଡ଼ା ଆସିବ। ନେଗେଟିଭ୍ ମାର୍କିଂ ଅଛି, ତେଣୁ କରିକି ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବନି। ହେଲେ ବି ଆମେ ଏତିକି ଏଜ୍ୟୁମ୍ କରିପାରିବା, ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଦେଖିଛେ, ଯଦି ଆମର 50ଟାରୁ ନା 42ରୁ 44ଟା ବି ଠିକ୍ ହେଲା ନା, that is more than enough. ଏତିକି ହିଁ କରିବାର ଅଛି। ମୁଁ ଜାଣିଛି ଆପଣଙ୍କର 50ରୁ 50 ଠିକ୍ ହେଇଯିବ, କାହିଁକି ନା 10th ଲେବୁଲ୍ର ପଡ଼ିବ। ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ଅଲରେଡ଼ି ଡିସ୍କସନ୍ କରିଛେ ୟୁଟ୍ୟୁବରେ ଆଉ ସବୁଦିନ ଆମେ ପ୍ରାକ୍ଟିସ୍ କରୁଛେ। ଯେତିକି ମାତ୍ରାରେ ପ୍ରାକ୍ଟିସ୍ କରୁଛେ, that is more than enough, ଠିକ୍ ଅଛି? ତ ଆପଣ ନିଜର ସେପ୍ ଅନୁସାରେ ଯେତିକି ଆପଣ କରିପାରିବେ, ସେତିକି ହିଁ ଆଟେମ୍ପ୍ଟ କରିବେ। ଏଇଟା ମ୍ୟାଥମେଟିକ୍ସରେ, ଠିକ୍ ଅଛି? ତ ମ୍ୟାଥମେଟିକ୍ସ ପାଇଁ କହିଦେଲି, ଟାଇମିଂ ଆପଣ ବୁଝିଗଲେ। ସକାଳ 7ଟାରୁ 8ଟା ଅନଏକାଡେମୀରେ ପ୍ରାକ୍ଟିସ୍ କରିବାର ଅଛି ଆଉ ଯେତିକି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପାର୍ ଡେ ପ୍ରାକ୍ଟିସ୍ କରିବା ପାଇଁ ଦେବି, ତାକୁ ପ୍ରାକ୍ଟିସ୍ କରିବାର ଅଛି ଆଉ ମୋତେ ପଠାଇବାର ଅଛି ଟେଲିଗ୍ରାମରେ, ଠିକ୍ ଅଛି? ଏଇଟା ହେଇଗଲା ଆପଣଙ୍କର। ଆଉ ପରୀକ୍ଷାରେ ବି ସେମିତି କୁଲ୍ ମାଇଣ୍ଡରେ, ଥଣ୍ଡା ମାଇଣ୍ଡରେ କରିବ। ପେନ୍ ପେପର୍ ଆପଣଙ୍କୁ ସେ ଦେବେ, ପେନ୍ ନେଇକି ଯାଇଥିବ, ପେପର୍ ପଛଆଡ଼େ ଥିବ, ନିଜେ ନିଜେ ରଫ୍ କରିବ, କିଛି ଅସୁବିଧା ନାହିଁ। ତାପରେ ସେଇ ପେପର୍ 1ରେ, ମାନେ ଫାର୍ଷ୍ଟ ସିଟିଂରେ ଆମର ଜିକେ ବି ହେବ। ଜିକେ 50ଟା କ୍ୱେଶ୍ଚନ୍ 100 ମାର୍କ। ତ ଜିକେ ପାଇଁ ତ କିଛି ଅସୁବିଧା ନାହିଁ। ଆମେ ସବୁଦିନ 3 ଘଣ୍ଟା ପ୍ରାକ୍ଟିସ୍ କରୁଛେ, ସକାଳ 8ଟା 15ରୁ 9ଟା 45 ପର୍ଯ୍ୟନ୍ତ। ଜିକେରେ ଆମର ସବୁ କିଛି ପଡ଼ିବ, ହିଷ୍ଟ୍ରି ପଡ଼ିବ, ଜିଓଗ୍ରାଫି ପଡ଼ିବ, ସିଭିକ୍ସ ପଡ଼ିବ, physics, chemistry, biology, current affairs ପଡ଼ିବ। ଆମେ ଏ ଟୁ ଜେଡ଼୍ ସବୁ କିଛି ଆମେ କଭରେଜ୍ କରୁଛେ। ସକାଳ 8ଟା 15ରୁ 9ଟା 45 ଅନଏକାଡେମୀରେ ଫ୍ରିରେ କରୁଛେ, ଟଙ୍କା ତ ପଡ଼ୁନି। ଆଉ ତା ସହିତ ସନ୍ଧ୍ୟା, ମାନେ ରାତିରେ, ସନ୍ଧ୍ୟା ଆମର 8ଟା 15ରୁ ରାତି 10ଟା ପର୍ଯ୍ୟନ୍ତ ଆମେ ୟୁଟ୍ୟୁବରେ କରୁଛେ। ତ ଠିକ୍ ଅଛି। ତ ଦେଖ, ଜିକେରେ କ'ଣ କରିବ ଦେଖିବ। ଏଥିରେ ତୁକ୍କା ମାରିବାର ନାହିଁ, ଠିକ୍ ଅଛି ନା? ନେଗେଟିଭ୍ ମାର୍କିଂ ଅଛି, ତୁକ୍କା ମାରିବନି, ମନେ ରଖ। କାହିଁକି ନା ବେକାର ବେକାର କଟିଗଲେ ବହୁତ ଲସ୍। ଯଦି ଆପଣ 80% ସିଓର ଅଛନ୍ତି, ଦେନ୍ ଲାଷ୍ଟ ମୋମେଣ୍ଟରେ ଚିନ୍ତା କରିକି ଆପଣ କରିବେ, that is another issue. 50-50% ବେଳକୁ ରିସ୍କ ନେବେନି, ଠିକ୍ ଅଛି? ସବୁବେଳେ ସେଫ୍ ଜୋନ୍ରେ ରହିକି କରିବା ପାଇଁ ଚେଷ୍ଟା କରିବ। ନେଗେଟିଭ୍ ମାର୍କିଂ ଅଛି ନା, ଠିକ୍ ଅଛି? ତ ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ପିଲାମାନେ ଆପଣଙ୍କୁ ଯେ ଆପଣ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେନି। ଜିକେର ସବୁଦିନ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ କରୁଛେ ୟୁଟ୍ୟୁବରେ, ଅନଏକାଡେମୀରେ, ରାଇଟ୍? ଗୋଟେ ବି ମିସ୍ କରିବାର ନାହିଁ। ଆଉ ଆଗାମୀ 10 ଦିନରେ ଆମେ ଆହୁରି 4ରୁ 5 ଘଣ୍ଟା ଅଧିକ କ୍ଲାସ୍ କରିବା, କିଛି ଅସୁବିଧା ନାହିଁ। ତ ଆପଣ କୁଲ୍ ମାଇଣ୍ଡରେ କରିବେ। ଏଇଟା ଫାର୍ଷ୍ଟ ସିଟିଂ କଥା ହେଇଗଲା। ଏବେ ସେକେଣ୍ଡ ସିଟିଂରେ ଆପଣଙ୍କର ଆପଣ ଇଂଲିଶ ଦେବେ, ଠିକ୍ ଅଛି? ଆଉ ଓଡ଼ିଆ ଗ୍ରାମାର ଆସିବ ଆପଣଙ୍କର, ଆଉ କମ୍ପ୍ୟୁଟର ଆସିବ। ତ ଓଡ଼ିଆ ଗ୍ରାମାରରେ ତ 25ଟା କ୍ୱେଶ୍ଚନ୍ 50 ମାର୍କ। ଓଡ଼ିଆ ଗ୍ରାମାର ପାଇଁ ଆପଣଙ୍କୁ ଟେନସନ୍ ନାହିଁ, ଫୁଲ୍ ମାର୍କ ରହିଯିବ, ଟେନସନ୍ ନେବା ଦରକାର ନାହିଁ। ଯଦି ଆପଣ ଓଡ଼ିଆ ଗ୍ରାମାରର କୌଣସି ବି କନସେପ୍ଟ ବୁଝିନାହାନ୍ତି, ୟୁଟ୍ୟୁବରେ ଅପଲୋଡ଼ ଅଛି ପୁରା ସିରିଏଲି, ଆପଣ ଖାଲି ଦେଖି ଦେଖି ଯାଆନ୍ତୁ, ବାଇ ଡିଫଲ୍ଟ ଫୁଲ୍ ମାର୍କ ରଖିବେ। ଆଉ ରାତି 8ଟା 15ରୁ ରାତି 10ଟା ପର୍ଯ୍ୟନ୍ତ କ୍ଲାସ୍ଟାକୁ ମିସ୍ କରିବେ ନାହିଁ।
ଓଡ଼ିଆ ଗ୍ରାମାର ପାଇଁ, ଠିକ୍ ଅଛି। ଆଉ ଥିଓରି କ୍ଲାସ୍ ଗୁଡ଼ା ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି। ଆପଣ PDF ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି ଦେଖିଦେବେ ଓଡ଼ିଆ ଗ୍ରାମାର ପାଇଁ। ଦେନ୍ ରହିଲା ଇଂଲିଶ କଥା। ଇଂଲିଶରେ ସବୁଗୁଡ଼ା କରିବନି, ଯେଉଁଥିରେ ତୁମେ ଷ୍ଟ୍ରଙ୍ଗ। କେଉଁଥିରେ ଷ୍ଟ୍ରଙ୍ଗ କହିଲ? Active voice, passive voice, then ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ଦେନ୍ ଆପଣଙ୍କର spelling test, direct speech, indirect speech, ଏଇଥିରେ ଆମେ ଅଛି। କିନ୍ତୁ ଆମକୁ ବେଳେବେଳେ ୟୁଜେସ୍ ଅଫ୍ ଆର୍ଟିକିଲ୍ସ ପଚାରିବ, ଭୋକାବୁଲାରୀ ଏଣ୍ଡ it's usage ପଚାରିବ। ତ କ'ଣଟା କରିବ ଆଉ କ'ଣ କରିବନି ଦେଖ। ଇଂଲିଶରେ 50ଟା କ୍ୱେଶ୍ଚିନ୍ 100 ମାର୍କ ପଡ଼ିବ। ତ ଇଂଲିଶର ମୂଳ କାମ ହେଉଛି, ଆମେ ସବୁଦିନ 100ଟା ଲେଖାଏଁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରୁଛେ ସକାଳ 8ଟା 15ରେ ଅନଏକାଡେମୀରେ। ଆପଣ ମିସ୍ କରୁଛନ୍ତି, ମିସ୍ କରିବେନି କାଇଣ୍ଡଲି। ଆଗାମୀ 10 ଦିନ ମିସ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ମାର୍କ ଇମ୍ପ୍ରୁଭ୍ ନହେଲା, ମୋତେ କହିବେ, ଠିକ୍ ଅଛି। ତ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆପଣ ଦେଖୁ ଦେଖୁ କରିପାରିଦେବେ। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବି ତାକୁ ଛାଡ଼ିବେନି। ତାପରେ ସ୍ପେଲିଂ ଟେଷ୍ଟ ପଡ଼ିବ, ସ୍ପେଲିଂ ଟେଷ୍ଟକୁ ବି ଆପଣ ଛାଡ଼ିବେନି, ଠିକ୍ ଅଛି। ତାପରେ ରହିଲା ୟୁଜେସ୍ ଅଫ୍ ଆର୍ଟିକିଲ୍ସ। ଯଦି ଆପଣ ପୁରାପୁରି ସିଓର ଅଛନ୍ତି, ଆମେ ପ୍ରାକ୍ଟିସ୍ କରୁ କରୁ ଆମେ ଜାଣିଯାଇଛେ, ଯଦି ଆପଣ ସିଓର ତାକୁ କରିବେ। ସିନୋନିମ୍, ଏଣ୍ଟୋନିମ୍ ଟିକେ ଭଲସେ କରିବେ। ସେ ୱାର୍ଡ଼ର ମିନିଂ ଜାଣିଥିଲେ କରିବେ, ନହେଲେ କରିବେନି। ନେଗେଟିଭ୍ ମାର୍କିଂ ଅଛି ନା, ତ ଆମର ପୁରା ସେଫ୍ ରହିଯିବା। ଆମର 50ଟାରୁ ନା ଆମେ ଜାଣିଛେ, ଯେତେ ଭୁଲ ଭାଲ ହେଲେ ବି ନା 25ରୁ 30ଟା ତ ନିହାତି ଠିକ୍ ହେବ, ଏତିକି ତ ଠିକ୍ ହେବ। ଆଉ 20ଟା ଯଦି ଆସୁନି, କିଛି ଅସୁବିଧା ନାହିଁ, that is more than enough, ଠିକ୍ ଅଛି। ଦେନ୍ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟରର 25ଟା କ୍ୱେଶ୍ଚନ୍ ପଡ଼ିବ, 50 ମାର୍କ। କମ୍ପ୍ୟୁଟର ଗୋଟେ ସିଙ୍ଗଲ୍ PDF ଆପଣଙ୍କୁ ମୁଁ କରିକି ଦେଇଛି ନା, ଟେଲିଗ୍ରାମ ଗ୍ରୁପ୍ରେ ଅଛି। MS Word, MS PowerPoint ଆଉ MS Excel, ତା ବାଦ ଆପଣଙ୍କର ଆଉ କିଛି ପଡ଼ିବନି। ଆହୁରି ମଧ୍ୟ ମୁଁ ସିଲେକ୍ଟେଡ଼ ଦେଇଛି। ଆଉ ଆଗାମୀ 10 ଦିନରେ ଆମେ କମ୍ପ୍ୟୁଟରର ଅଧିକାରୁ ଅଧିକା ଆହୁରି ମଧ୍ୟ ପ୍ରାକ୍ଟିସ୍ କରିବା, କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ତ ଆପଣ ପ୍ଲାନିଂ କ'ଣ ବୁଝିଗଲେ। ଆମର ସବୁଠାରୁ ମେନ୍ ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ମ୍ୟାଥମେଟିକ୍ସ, ଆମେ ଇଜିଲି କରିଦେବା, ଠିକ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଓଡ଼ିଆ ଗ୍ରାମାର ଆମେ ଇଜିଲି କରିଦେବା, ଜିକେ ଆମର ବିନ୍ଦାସ ଅଛି, ଇଂଲିଶ ପାଇଁ ମଧ୍ୟ ଆମେ କରିଦେବା। ଆଉ କମ୍ପ୍ୟୁଟର ନର୍ମାଲ୍ ଜିନିଷ, ବେସିକ୍ ଜିନିଷ, କୁଲ୍ ମାଇଣ୍ଡରେ କରିବେ, କିଛି ନାହିଁ। 200ଟା କ୍ୱେଶ୍ଚନ୍, 400 ମାର୍କ, ଏତେ ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି। ଥଣ୍ଡା ମାଇଣ୍ଡରେ କରିବ, ନେଗେଟିଭ୍ ମାର୍କିଂ ଅଛି, ସବୁ କ୍ୱେଶ୍ଚନ୍କୁ ତୁମେ ଆଟେମ୍ପ୍ଟ କରିବ ନାହିଁ, ଠିକ୍ ଅଛି। ଆଶା କରିବି ପରୀକ୍ଷା ଆପଣ ସବୁଠାରୁ ଭଲରେ ଦେବେ। ଯଦି ଆପଣଙ୍କର କାହାରି ବି ତ ସେଣ୍ଟର ନିଜ ଜିଲ୍ଲା ବାହାରେ ପଡ଼ିନଥିବ, ଜିଲ୍ଲା ଭିତରେ ହିଁ ପଡ଼ିଥିବ, ଟିକେ ଟିକେ ଦୂରେ ପଡ଼ିଥାଇପାରେ, ତ ଟିକେ ବ୍ୟବସ୍ଥା କରିକି ଯିବ। ଗୋଟେ ଦିନ ଆପଣ ପରିଶ୍ରମ କରିକି ଯାଆନ୍ତୁ, କାହିଁକିନା ସଫଳତା ପାଇଗଲା ପରେ ଆପଣଙ୍କର ହିଁ ସଫଳତା ପାଦକୁ ଛୁଇଁବ, ରାଇଟ୍? ତେଣୁ କରିକି ୱରିଡ୍ ହେବେନି, କୁଲ୍ ମାଇଣ୍ଡରେ ଯିବେ, ଥଣ୍ଡା ମାଇଣ୍ଡରେ ପରୀକ୍ଷା ଦେଇକି ଆସିବେ, କିଛି ବି ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି। ତ ଆମର ପ୍ଲାନିଂ କ'ଣ ରହିଲା ମୁଁ ଆପଣଙ୍କୁ କହିଦେଲି। ମ୍ୟାଥମେଟିକ୍ସ ସକାଳ 7ଟାରୁ 8ଟା କରିବାର ଅଛି, ଆଉ ଯେତିକି ପ୍ରାକ୍ଟିସ୍ କରିବା ପାଇଁ ଦେବି ତାକୁ ଆପଣ କରିବେ। ପ୍ଲସ୍ ଜିକେ ସକାଳ 8ଟା 15ରୁ 9ଟା 45, ରାତି 8ଟା 15ରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାର ଅଛି, ମୋର୍ ଦେନ୍ ଏନଫ୍। ଇଂଲିଶ ସକାଳ 8ଟା 15ରୁ ସକାଳ 9ଟା 45 ପର୍ଯ୍ୟନ୍ତ କରିବାର ଅଛି। ଆଉ ଓଡ଼ିଆ ଗ୍ରାମାର ରାତି 8ଟା 15ରୁ 10ଟା ପର୍ଯ୍ୟନ୍ତ, ଆଉ କମ୍ପ୍ୟୁଟର ଆପଣଙ୍କର ସନ୍ଧ୍ୟା 7ଟାରୁ 8ଟା, ଠିକ୍ ଅଛି। ଏତିକି ଦରକାର, ଆଉ କିଛି ନାହିଁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, all the very best. Exam ପୂର୍ବରୁ ବହୁତ ଥର ଦେଖା ହେବ ଏବଂ ସିଓର ସଟ୍ ଆପଣ କ୍ୱାଲିଫାଇ କରିବେ। Thank you, Jay Jagannath.